ରାସ୍ତା ମରାମତି କଲେ ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଚ ଗ୍ରାମର ଯୁବଗୋଷ୍ଠୀ। ସରକାର ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଭୂମିକା କରି ଆସୁଛନ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଲୋକମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ରାସ୍ତାଘାଟର ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଦୀପ ତଳର ଅନ୍ଧାର ପରି ଖୋଦ୍ ଗ୍ରାମାଞ୍ଚଳର ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଚ ଗ୍ରାମରେ ରାସ୍ତା ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଧରି ମରଣଯନ୍ତାରେ ପରିଣତ ଥିବା ବେଳେ ଏଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନଠାରୁ ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ କେହି ବି ଚେଷ୍ଟିତ ନୁହନ୍ତି। ତେବେ ଜାନୁମଞ୍ଚ ବିଦ୍ୟାଳୟଠାରୁ କେନାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ 5000ରୁ ଅଧିକ ଲୋକ ଯାତାୟାତ କରନ୍ତି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ବର୍ଷା ଦିନରେ ଏହି ରାସ୍ତା ଆଣ୍ଠୁଏ ଲେଖାଏଁ ପାଣି ଭରି ରହିଥାଏ। ସନ୍ଧ୍ୟା ହେଲେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟେ। ଦିନରେ ଛୋଟ ଛୋଟ ବିଦ୍ୟାଳୟର ପିଲାଙ୍କଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବାକୁ ଭୟ କରିଥାନ୍ତି। ବିପଦ ସମୟରେ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ କେହି ବି ଏହି ରାସ୍ତାର ଦୁରବସ୍ଥା ଯୋଗୁଁ ସିଧାସଳଖ ମନା କରିଦିଅନ୍ତି। ଫଳରେ ପ୍ରସୂତି ମହିଳା ଓ ଗୁରୁତର ରୋଗୀମାନଙ୍କୁ ମେଡ଼ିକାଲ ନେବା ପାଇଁ ବହୁ ଅସୁବିଧା ହେଉଥାଏ। ଏହିସବୁ ଅସୁବିଧା ଯୋଗୁଁ ଆଜି ଚରମ୍ପା ପଞ୍ଚାୟତର ଝାଟିଆ ଜାନୁମଞ୍ଚ ଗ୍ରାମର ଯୁବଗୋଷ୍ଠୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ରାସ୍ତା ମରାମତି ପାଇଁ ଆଗେଇ ଆସିଛନ୍ତି ଏବଂ ରାସ୍ତାର ପୁନରୁଦ୍ଧାର ତୁରନ୍ତ କାର୍ଯ୍ୟକାରୀ ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଦାବି କରିଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।